ଆଦିବାସୀଙ୍କ ଲାଗି ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ସବୁ କାଗଜ କଲମରେ ସୀମିତ। ମନରେଗା ଯୋଜନାରେ ଆଦିବାସୀଙ୍କୁ 100 ଦିନର ରୋଜଗାର ହେଉ ଅବା ଜଙ୍ଗଲ ବିଭାଗ ଦ୍ୱାରା ଉନ୍ନୟନମୂଳକ କାମରେ ରୋଜଗାର, ଶିମିଳିପାଳ ପାଦଦେଶରେ ଥିବା ଆଣ୍ଠୁଖାଲ ଗ୍ରାମର 80 ଆଦିବାସୀ ପରିବାର ଏସବୁଥିରୁ ବଞ୍ଚିତ। କେବଳ ଏତିକି ନୁହେଁ, ଜଙ୍ଗଲ ଉପରେ ନିର୍ଭର କରୁଥିବା ଆଦିବାସୀଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଉପରେ ବି କଟକଣା ଲାଗିଛି।
ପାହାଡ଼ ଜଙ୍ଗଲ ଘେରା ଶିମିଳିପାଳ ପାଦଦେଶରେ ଆଦିବାସୀ ଗାଁ ଅସୁରଖାଲ। ଗାଁରେ 80ଟି ଆଦିବାସୀ ପରିବାର ବସବାସ କରନ୍ତି। ସବୁଦିନ ଜଙ୍ଗଲରୁ ପତ୍ର ସହିତ କାଠ, ଝୁଣା, ମହୁ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି ଏମାନେ। ହେଲେ ଏବେ ଜଙ୍ଗଲ ବିଭାଗ କଟକଣା ଲଗାଇବା ପରେ ଏମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ତଥାପି ଚୋରାରେ ପତ୍ର ସଂଗ୍ରହ କରି ଖଲି ପ୍ରସ୍ତୁତ କରିବା ସହିତ ପଟି ବୁଣି ଦିଓଳା ଖାଦ୍ୟ ସଂଗ୍ରହ କରୁଛନ୍ତି। ଏବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମନରେଗା ଯୋଜନାରେ କାମ ଯୋଗାଇଲେ ରୋଜଗାର କରିପାରନ୍ତେ ବୋଲି ଆଶା ରଖିଛନ୍ତି ଏହି ଆଦିବାସୀ ପରିବାର।
ପତ୍ର ସିଲେଇ କରିକି ଚଳୁଛୁ, ଆଉ କେମିତି ସେମିତି ଦୁଃଖ ସୁଖ ଚଳି ଯାଉଛୁ। ଆଉ ପଇସା ପତ୍ର ନାହିଁ ଅବସ୍ଥା, ଆଉ ଖଲିପତ୍ର ସିଲେଇ କଲେ ସିନା ପଇସା ମିଳୁଥିଲା, ନହେଲେ ନାହିଁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମନା କରିଛି, ଆଉ ଜଙ୍ଗଲରେ ତୁମେ ପଶୁଛ, ଗଛ ମାଛ ଭାଙ୍ଗି ଦଉଛ, ହାଣି ଦଉଛ ବୋଲି କହୁଛନ୍ତି, ଆଉ ଜଙ୍ଗଲ ନଷ୍ଟ ହେଇଯାଉଛି କହୁଛନ୍ତି।
ଜଙ୍ଗଲରୁ ଆମେ କାଠ, ପତ୍ର, ମହୁ, ଝୁଣା ଇତ୍ୟାଦି ସବୁ ଆଣୁଛୁ, ଏମିତି ବିକ୍ରି କରୁଛେ। ଡିପାର୍ଟମେଣ୍ଟ ମନା କରୁଛି, ଏଥିରେ ମନା କଲେ ଆମେ ଚୋରେଇକି ଆଣୁଛେ। ଜୀବନ ଜୀବିକା ପାଇଁ ଆମର ସବୁ ଏସବୁ କରାଯାଉଛି।
ବହୁଦିନ ଧରି ଏହି ଆଦିବାସୀ ପରିବାର ଶିମିଳିପାଳ ପାଦଦେଶର ଅସୁରଖାଲ ଗାଁରେ ରହି ଆସୁଛନ୍ତି। ହେଲେ ଆଜି ଯାଏ ଗାଁରେ ସରକାରୀ ଯୋଜନା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତେବେ ସରକାରଙ୍କ ଉନ୍ନୟନମୂଳକ ଯୋଜନା ଦ୍ୱାରା ଗାଁ ଲୋକଙ୍କୁ ରୋଜଗାର ଯୋଗାଇଲେ ଏମାନଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଆସିବ ବୋଲି ମତ ପ୍ରକାଶ ପାଇଛି। ସେପଟେ ଏନେଇ ଖବର ପାଇବା ପରେ ବର୍ଷା ଋତୁ ପରେ ଗାଁ ଲୋକଙ୍କୁ ମନରେଗା ଯୋଜନାରେ କାମ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ପ୍ରଶାସନିକ ସହଯୋଗ ଏଠି ନିତ୍ୟାନ୍ତ ଜରୁରୀ। ମିନିମମ୍ ଯଦି ଏଇ ଏରିଆରେ ବର୍ତ୍ତମାନ ଯେଉଁଟାକି ଆମର ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ଯେଉଁ MGNREGS, ଯେଉଁଟାକି ମାଟି କାମ ଯେଉଁଟାକି କରାହେଉଛି, ସେ କାମ ଉପରେ ଯଦି କିଛି ଏଇ ଏରିଆକୁ କାମ ଆସେ, ସେଠି ହେଲେ ବି କିଛି ଲୋକ କାମ କରିକି ବି ପଇସା ପତ୍ର ରୋଜଗାର କରିବାର ବାଟ କିଛି ଅଛି।
ଆମର ତ ଯାହା ମାନେ ଜିପି ସେଠି ଏକ୍ଜିକ୍ୟୁଟ୍ କରିବା ପାଇଁ ଆମେ MGNREG action ପ୍ଲାନ୍ରେ ଆପ୍ରୁଭାଲ୍ କରିକି ପ୍ରୋଜେକ୍ଟ ସବୁ ଦେଇଛୁ। ଆଉ ଯାହା ଆମେ ଇନକ୍ୱାରି କରିକି ଦେଖିଥିଲୁ, ତା ଦେହରେ 5-6ଟି ପ୍ରୋଜେକ୍ଟ ମଧ୍ୟ ସେମାନେ ଟେକଅପ୍ କରିଛନ୍ତି। ଆଉ ଯଦି ଆବଶ୍ୟକ ପଡ଼େ, ଏବେ ମଧ୍ୟ ଆମେ ସେଠି MGNREGରେ ପ୍ରୋଜେକ୍ଟ ଟେକଅପ୍ କରି ତାଙ୍କୁ କାମ ଯୋଗାଇ ଦିଆଯାଇପାରିବ।
ପାହାଡ଼ ଜଙ୍ଗଲ ଉପରେ ନିର୍ଭର କରି କାହିଁ କେଉଁ ଦିନରୁ ଚଳି ଆସୁଛନ୍ତି ଅସୁରଖାଲର 80 ଆଦିବାସୀ ପରିବାର। ତେବେ ଜଙ୍ଗଲ ବିଭାଗର କଟକଣା ପରେ ଏବେ ରୋଜଗାର ଅପେକ୍ଷାରେ ଗାଁ ଲୋକେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, OTV।
Dhenkanal ଜିଲ୍ଲା କାମାକ୍ଷାନଗର ଗୁଣ୍ଡିଚନାଲି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଓ ପାଇଖାନା ନିର୍ମାଣ କରିବା ପରେ ଟଙ୍କା ମିଳିନଥିବାର ହୋଇଛି ଅଭିଯୋଗ। 2017-18 ମସିହାରେ ଧାରକରଜ କରି ଯୋଜନାରେ ଘର ଓ ପାଇଖାନା ନିର୍ମାଣ କରିଥିଲେ ଗାଁର ଭାରତୀ ସାହୁ। କିନ୍ତୁ ଘର ତିଆରି ଶେଷ କରିବା ପରେ ଘର ବାବଦକୁ ବାକି ଥିବା 30,000 ଟଙ୍କା, ପାଇଖାନା ପାଇଁ 12,000 ଓ ମଜୁରୀ ବାବଦକୁ 3,000 ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ବ୍ଲକରେ ବାରମ୍ବାର ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ଟଙ୍କା ଦିଆଯିବ।
ଘର ଆସିଲା, ସେଠୁ ଗୋଟେ ଖୁସିରେ ଆମେ କହିଲୁ ଘର ଆସିଛି, ପଇସା ପତ୍ର ସବୁ ଦେଲେ, ଲାଷ୍ଟ ବିଲ୍ଟା ଦେଉନାହାନ୍ତି। ଆଉ ଲେବର ବିଲ୍, ଲେବର 3000 ଦେଲେନି, ଆଉ ଘର 30,000 ପାଇବା କଥା। ଘରେ ଏଠି ଅଫିସ ଗଲି, ନଉଟି ନଉଟି ଆସୁଛି। ଆଜି କହୁଛି ଦେବା ପାଇଁ, କାଲି କହୁଛି ଦେବା ପାଇଁ। ଆଉ ସିମେଣ୍ଟ ଆଣିଛି, ଇଟା ଆଣିଛି ସବୁ। ଆଜି ଲୋକ ଗଦା ହେଉଛନ୍ତି, ମୋତେ ପଇସା ଦିଅ, ପଇସା ଦିଅ। ମୁଁ କେଉଁଠୁ ପଇସା ଦେବି? ନଥିଲା ଲୋକ ଖଟିଲେ ଖାଉଛି।
ମୁଁ ତ ଏବେ ଚେକ୍ କରୁଥିଲି, ଭାରତୀ ସାହୁ ଯେଉଁ କହୁଛନ୍ତି ବେନିଫିସିଆରୀ ଯିଏ, ତାଙ୍କର ସେ 3ଟା କିସ୍ତି ପାଇସାରିଛନ୍ତି। ଚତୁର୍ଥ କିସ୍ତି ପାଇଁ ଯେଉଁ ରେକମେଣ୍ଡେସନ୍ ଆସିଛି କି ନାହିଁ ସେଇଟା ଟିକେ ଚେକ୍ କରିବାକୁ ପଡ଼ିବ, କିନ୍ତୁ ସେ ଜଲ୍ଦି ତାକୁ ପେମେଣ୍ଟ କରାଯିବ। ଆଉ ଟଏଲେଟ୍ ପେମେଣ୍ଟ କଥା ଯେଉଁଟା କହୁଛନ୍ତି, ସେଇଟା ଟଏଲେଟ୍ ପେମେଣ୍ଟଟା ଆମର ଅନଲାଇନ୍ ପେମେଣ୍ଟ ହେଉଛି। ତେଣୁ ସେଇଟା ବି ତାଙ୍କୁ କୁହାହେଇଛି ଯେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଯେଉଁଟା ଫିଲ୍ଡ ଲେଭେଲ୍ ଆସିବା କଥା ସେମାନେ ଦେଇଦେଲେ ତାକୁ ଜଲ୍ଦି ସେଇଟା ପେମେଣ୍ଟ ହେଇଯିବ।